ପୁଣି ଜିଲ୍ଲାପାଳଙ୍କୁ ଭେଟିବାକୁ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ପାଚେରୀ ଡେଇଁଲେ ଛାତ୍ରଛାତ୍ରୀ। ବାରିପଦାରେ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲ ସମସ୍ୟା ଜଣାଇବାକୁ ଶ୍ୟାମାଖୁଣ୍ଟା ବ୍ଲକ ଏସ୍ଏସ୍ଡି ସ୍କୁଲର ପ୍ରାୟ 100 ଜଣ ଛାତ୍ରଛାତ୍ରୀ 15 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି। ପଞ୍ଚମରୁ ଦଶମ ଶ୍ରେଣୀର ଏହି ଛାତ୍ରଛାତ୍ରୀ ଆହୁରି 5 କିଲୋମିଟର ଚାଲିବେ। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଧମକ ଦେଉଥିବା ଏବଂ କୌଣସି ଉଚ୍ଚ ଅଧିକାରୀ ଏନେଇ କାର୍ଯ୍ୟାନୁଷ୍ଠାନ ନେଉନଥିବା ସେମାନେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ସେପଟେ କରଞ୍ଜିଆ ବାଳିକା ଉଚ୍ଚ ବିଦ୍ୟାଳୟର 400ରୁ ଅଧିକ ଛାତ୍ରୀ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଭେଟିବାକୁ 10 କିଲୋମିଟର ବାଟ ପାଦରେ ଚାଲି ଚାଲି ପଳାଇ ଆସିଛନ୍ତି। ସେମାନେ ସ୍କୁଲ ଅବ୍ୟବସ୍ଥା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ପୁଣି ଜିଲ୍ଲାପାଳଙ୍କୁ ଭେଟିବାକୁ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ପାଚେରୀ ଡେଇଁଲେ ଛାତ୍ରଛାତ୍ରୀ। ଖବର ଆସି ପହଞ୍ଚୁଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଓ କରଞ୍ଜିଆ ଅଞ୍ଚଳରୁ। ବାରିପଦାରେ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲ ସମସ୍ୟା ସମ୍ପର୍କରେ ଜଣାଇବାକୁ ଛାତ୍ରଛାତ୍ରୀ ଡେଇଁଛନ୍ତି ପାଚେରୀ। ଆସନ୍ତାକାଲିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିର ମହାଅଧିବେଶନ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଏହା ହେବ ପ୍ରଥମ ଅଧିବେଶନ। ଏଥିପାଇଁ ରାଜ୍ୟର ଅନେକ କଂଗ୍ରେସ ନେତା ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଥର ଅଧିବେଶନରେ ଦେଶବ୍ୟାପୀ କଂଗ୍ରେସକୁ କିଭଳି ଆଗକୁ ନିଆଯିବ ସେ ସଂକ୍ରାନ୍ତରେ ଆଲୋଚନା ହେବ। ଓଡ଼ିଶା ଦୃଷ୍ଟିକୋଣରୁ ପ୍ରଦେଶ କଂଗ୍ରେସ କମିଟିରେ ଥିବା ଅସନ୍ତୋଷ ଏହି ଅଧିବେଶନରେ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। 18 ତାରିଖ ଅଧିବେଶନ ଶେଷ ହେବା ପରେ 19 ତାରିଖରେ ରାଜ୍ୟର ଦଳୀୟ ନେତା ଏଆଇସିସି ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ବିଜେପି ଦଳର ପତନର ଶୁଭାରମ୍ଭ ଯେଉଁଟା ଅତୀତରେ ହେଇଛି, ସେ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। 2019ରେ ନିଶ୍ଚିତ ଭାବରେ ଭାରତବାସୀ ପରିବର୍ତ୍ତନ ଆଣିବେ ଏବଂ ସେଇଥିପାଇଁ ସେ ଲକ୍ଷ୍ୟ ହାସଲ କରିବା ପାଇଁ ଏଥର ଯେଉଁ କଂଗ୍ରେସ ଦଳର ଅଧିବେଶନ ହେଉଛି, ପ୍ଲେନାରୀ ସେସନ ହେଉଛି, ତା ନିଶ୍ଚିତ ଭାବରେ ସହାୟକ ହେବ।
ମହାଅଧିବେଶନରେ ଆମର ବିଭିନ୍ନ ପ୍ରକାର ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ଏଗ୍ରିକଲଚର ପ୍ରସ୍ତାବ, ଚାଷୀମାନଙ୍କ ପାଇଁ, କିଷାନମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମ ତାମାନେ ଆମର ଏଆଇସିସିରେ ଡିସ୍କସନ୍ ହେଇକି ତାପରେ ତା ନିର୍ଦ୍ଧାରଣ କରାଯିବ ଏବଂ ତାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ।
ଏଆଇସିସି ସର୍ବୋଚ୍ଚ ଯେଉଁ ପଲିସି ମେକିଂ ବଡି, ସେଥିରେ ନିର୍ବାଚିତ ହୁଅନ୍ତି ଏବଂ ତା ସହିତ ବିଭିନ୍ନ ବିଷୟରେ, ଭାରତବର୍ଷ ରାଜନୀତିରେ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ୱାର୍କିଂ କମିଟି, ଷ୍ଟିୟରିଂ କମିଟି, ଯେଉଁଟାକୁ ସବଜେକ୍ଟ କମିଟି କରାଯାଇଛି, ସବଜେକ୍ଟ କମିଟି ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ମହାଧିବେଶନରେ ଆଲୋଚନା ମଧ୍ୟ।
ସେପଟେ ଅଧିବେଶନ ପୂର୍ବରୁ ଓଡ଼ିଶାର ଏଆଇସିସି ସଦସ୍ୟ ଭାବେ 78 ଜଣ ସଦସ୍ୟଙ୍କୁ କରାଯାଇଛି ମନୋନୀତ। ଏଥିରେ ଅନେକ ତୁଙ୍ଗ ଓ ବରିଷ୍ଠ ନେତାଙ୍କ ସହିତ ଯୁବଗୋଷ୍ଠୀଙ୍କୁ ସାମିଲ କରାଯାଇଛି। ତେବେ ଏଆଇସିସି ସଦସ୍ୟ ଥିବା ଅନନ୍ତ ସେଠୀଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ଏଥିସହିତ ବିଧାୟକ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀଙ୍କ ନାଁ ମଧ୍ୟ ଏହି ତାଲିକାରେ ନାହିଁ। ଅନ୍ୟପକ୍ଷରେ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, କୈଳାସ କୁଲେସିକା, କୃଷ୍ଣଚନ୍ଦ୍ର ସଗରିଆ ପ୍ରମୁଖ ଏଆଇସିସି ସଦସ୍ୟ ରୂପେ ମନୋନୀତ ହୋଇଛନ୍ତି। ଆଚ୍ଛା, ପ୍ରତି ଖବରକୁ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପାଖାପାଖି ଦିନ 1:20 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଏହାପରେ ଶହ ଶହ ବିଜେପି ନେତା ଓ କର୍ମୀ ତାଙ୍କୁ ପାଛୋଟି ନେବା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବିରାଟ ରୋଡ ଶୋ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ଅନେକ ନେତା, ରାଜ୍ୟସ୍ତରୀୟ ତୁଙ୍ଗ ନେତା, କର୍ମୀ ଏକାଠି ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରୁ ନିର୍ବାଚିତ ହେବା ପରେ ବର୍ତ୍ତମାନ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ବିମାନ ବନ୍ଦର ଆଜି ଦେଖିବାକୁ ମିଳିଥିଲା ଅନେକ ବିଜେପି ନେତା, କର୍ମୀ ଏବଂ ଦଳୀୟ ସମର୍ଥକ ଏଥିରେ ଉପସ୍ଥିତ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନବନିର୍ମିତ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଟ୍ୟାକ୍ସ ଆଦାୟକୁ ସ୍ଥାନୀୟ ଲୋକଙ୍କ ବିରୋଧ। ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡ ଟି ତିନିଟି ଟୋଲଗେଟ୍ରେ ଟ୍ୟାକ୍ସ ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଥିବା ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ପାଇଁ ଲୋକେ 17 ବର୍ଷ ଧରି ଟୋଲ୍ ଟ୍ୟାକ୍ସ ଦେଇଛନ୍ତି। ଏହାପରେ ପୁଣି ଥରେ ଟୋଲ୍ ଆଦାୟକୁ ଲୋକେ ଅଯୁକ୍ତିକର ଦର୍ଶାଇ ବିରୋଧ କରିଛନ୍ତି। ଏଥିସହିତ ସୁନ୍ଦରଗଡ଼ ମସନିକାନି ଟୋଲ୍ ପ୍ଲାଜାର ଦର ଅନ୍ୟ ଦୁଇଟି ଠାରୁ ଦୁଇ ଗୁଣ ହୋଇଥିବାରୁ ବିରୋଧ ଜୋର ଧରିଛି। ସମ୍ପୂର୍ଣ୍ଣ ଟୋଲ୍ ଟ୍ୟାକ୍ସ ଛାଡ଼ ଦାବିରେ ଆସନ୍ତାକାଲି ସୁନ୍ଦରଗଡ଼ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଏଥିସହିତ 19 ତାରିଖରେ L&T IDPL କାର୍ଯ୍ୟାଳୟ ଘେରାଉ କରିବାକୁ କମିଟି ଚେତାବନୀ ଦେଇଛି।
ପିପିପି ମୋଡରେ ନିର୍ମାଣ ହୋଇଥିବା ଏହି ଏକ୍ସପ୍ରେସ୍ we ପାଇଁ ରାଜ୍ୟ ସରକାର 36% ଅର୍ଥ ବିନିଯୋଗ କରିଥିବା ବେଳେ 64% ଅର୍ଥ L&T ଦେଇଛି। ତେଣୁ ଆସନ୍ତା 19 ବର୍ଷ ପର୍ଯ୍ୟନ୍ତ ତିନିଟି ଟୋଲଗେଟ୍ରୁ ଦୈନିକ 50 ଲକ୍ଷ ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି ଯେ ଲୋକଙ୍କ ଦାବି ସରକାରଙ୍କୁ ଜଣାଇବା ପରେ ସରକାର ଏନେଇ ନିଷ୍ପତ୍ତି ନେବେ।
ରୋଡ ତିଆରି ହେଇଥିଲା, ଆମେ 17 ବର୍ଷ ଧରିକି ଟ୍ୟାକ୍ସ ଦେଇଛୁ, ପୁଣି ତମେ ଟ୍ୟାକ୍ସ ଆମକୁ ଦେବାକୁ କହୁଛ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ କହିଛନ୍ତି ଆମେ ଆମର ପାଣ୍ଠିରେ କରିଛୁ, ତେଣୁ ଟ୍ୟାକ୍ସ କାହିଁକି ଲୋକେ ଦେବେ? ଲୋକଙ୍କ ଟ୍ୟାକ୍ସରେ ସରକାର ଚାଲୁଛି, ଲୋକଙ୍କ ଟ୍ୟାକ୍ସରେ ଡେଭଲପମେଣ୍ଟ ହେଉଛି, ପୁଣି କାହିଁକି ଟ୍ୟାକ୍ସ? ସେଟା ଏ ହେଉଛି ଆମର ପ୍ରଶ୍ନ।
କିଛି ଲୋକ ଡିମାଣ୍ଡ କରିଛନ୍ତି ଟୋଲ୍ ଟ୍ୟାକ୍ସରେ କିଛି ଛାଡ଼ କରିବା ପାଇଁ, ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ ଆଉ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ ଆମେ କରିଛୁ। ଗଭର୍ଣ୍ଣମେଣ୍ଟ ଏଥିରେ ଯାହା ବି ନିଷ୍ପତ୍ତି ନେବେ, କିନ୍ତୁ ଏବେ ଟୋଲ୍ କଲେକ୍ସନ୍ ଏବେ ବି ଚାଲିଛି, ସେଥିରେ କିଛି ବାଧା।
ଖପ୍ରାଖୋଲ ବ୍ଲକର ବାଘଝରଣ ଗାଁରେ ଚିତାବାଘ ଆତଙ୍କ। କିଛିଦିନ ତଳେ ଗୁହାଳକୁ ପଶି ଗାଈ, ବାଛୁରୀ, ଛେଳି ଆଉ ମେଣ୍ଢାକୁ ନେଇଯାଇଥିବା ବେଳେ ଆଜି ମଧ୍ୟ ଚିତାବାଘ ଆତଙ୍କ ଦେଖିବାକୁ ମିଳିଛି। ଚିତାବାଘକୁ ଘଉଡ଼ାଇବା ପାଇଁ ଲୋକମାନେ ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ସେପଟେ ବନ ବିଭାଗ ପକ୍ଷରୁ ଚିତାବାଘକୁ ଘଉଡ଼ାଇବାକୁ ଦିଆଯାଇଥିଲା ବା ଘଉଡ଼ାଇ ଦିଆଯାଇଥିଲା। ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି ବୋଲି ଖପ୍ରାଖୋଲ ଜଙ୍ଗଲ ଅଧିକାରୀ କହିଛନ୍ତି।
ଚିତାବାଘଟେ ଜଙ୍ଗଲରୁ ପାଖାପାଖି ଆମର ଗନ୍ଧମାର୍ଦ୍ଦନ ପାହାଡ଼ ହାରାହାରି 200 ମିଟର ପାଖରେ ଗୋଟେ ଗନ୍ଧ, ଏଇଟା ଆମ ବାଘଝରଣ ଗାଁ ନାଳ ପାଖରେ ପଳାଇଥିଲା। ମୁଁ ଖବର ପାଇକି ଆସିକିରି ଚିତାବାଘକୁ ଦେଖିଲୁ, ଯେତେବେଳେ ଲୋକ ବେଶୀ ଗହଳି ହେଲେ ପଳେଇ ପାରିଲାନି। ଲୋକଙ୍କୁ ଆମେ ସଚେତନ କରୁଛୁ, ନିଆଁ ଲଗେଇ ଦେଉଛନ୍ତି ପାହାଡ଼ରେ କି ମହୁଳରେ ତାଙ୍କର କ୍ଷେତ ବାଡ଼ିରେ, ଯଦ୍ୱାରା କି ଜଙ୍ଗଲରୁ ନିଆଁ ଲାଗିବା ଦ୍ୱାରା ବାହାରକୁ ପଳେଇ ଯାଉଛନ୍ତି ଜନ୍ତୁ।
ଆମ ରେଞ୍ଜର ଆଜ୍ଞା ଫୋନ୍ କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଗୋଟେ ଚିତାବାଘ ପଳେଇ ଆସିକିରି ସେ ବାଘଝରଣ ଗାଁର ଗୋଟେ ନାଲା ପାଖରେ ବୁଦାମୂଳରେ ରହିଛି ବୋଲିକିରି। ଗାଁ ଲୋକ ଗୁଡ଼ାକ ସେଠି ଗହଳି କରିବାରୁ ସେ ବାଘ ଆଉ ଜଙ୍ଗଲକୁ ଯାଇପାରିଲା ନାହିଁ। ତାପରେ ରେଞ୍ଜର ଆମକୁ ଇନଫର୍ମେସନ୍ ଦେଲେ, ତାପରେ ଆମେ ଆସିକିରି ମିଳିତ ଭାବରେ ତାକୁ ପୁଣି ସେ ପାହାଡ଼ ଉପରକୁ ଘଉଡ଼େଇ।
ବିଳମ୍ବରେ ପ୍ରଶ୍ନପତ୍ର ପହଞ୍ଚିବାରୁ ପରୀକ୍ଷା ଦେଇପାରିଲେନି ଶତାଧିକ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଥିବା ସ୍କୁଲ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ ପରୀକ୍ଷା ହେବା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ତେବେ ଏଥିପାଇଁ ପରୀକ୍ଷାର୍ଥୀ ସକାଳ 6ଟାରୁ ଆସି ସ୍କୁଲରେ ଅପେକ୍ଷା କରିଥିଲେ, କିନ୍ତୁ ପ୍ରଶ୍ନପତ୍ର ଆସିବାରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ଫଳରେ ଅପେକ୍ଷା କରି କରି ଶେଷରେ ଘରକୁ ନିରାଶ ହୋଇ ଫେରିଥିଲେ 277 ଜଣ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି ଯେ ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିବାରେ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ପରୀକ୍ଷା ଦେବା ପାଇଁ 6ଟା ବେଳରୁ ଆସିଥିଲୁ, କୋଶ୍ଚିନ୍ ପେପର ଆସିନାହିଁ ବୋଲି ବାହାରେ ବୁଲୁ କହିଲେ, କୋଶ୍ଚିନ୍ ପେପର ଆସିନାହିଁ, ଏବେ ଆସିବ।
7ଟା ବେଳେ ପରୀକ୍ଷା ଥିଲା। କୋଶ୍ଚିନ୍ ପେପର ଇନ୍ ଟାଇମ୍ ନ ପହଞ୍ଚିବାରୁ ଆମେ ସେକେଣ୍ଡ ଆୱାର ପରୀକ୍ଷା କରିବୁ ବୋଲି ଡିସାଇଡ଼୍ କରିଥିଲୁ। ଆଉ ପିଲାମାନେ ଟିକେ କନସେନ୍ଟ୍ରେଟ୍ ବସିପାରିଲେ ନାହିଁ ବୋଲି ବାହାରେ ବୁଲାବୁଲି କରୁଥିଲେ। ସେକେଣ୍ଡ ଆୱାର ତ ଓରେଲ୍ ଅଛି, ତାକୁ ଆଡ଼ଜଷ୍ଟ କରିକିନା ଟିକେ ଆଜିର ପରୀକ୍ଷା ଆଜି କରିଦେବୁ ବୋଲି ଡିସାଇଡ଼୍ କରିଛୁ।
ସକାଳେ ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ କୋଶ୍ଚେନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ CRCC ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ମୁଁ ସେଟା ଅନୁଧ୍ୟାନ କରିବି କେଉଁଠି ମାନେ ବିଳମ୍ବରେ ପହଞ୍ଚିଲା, ତାପରେ ଯିଏ ବିଳମ୍ବରେ ପହଞ୍ଚିଲା, ଯିଏ ଦୋଷୀ ତାଙ୍କୁ ଶୋକଜ ମଗା ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରବର୍ତ୍ତୀ ଖବର ଆସୁଛି ନୂଆପଡ଼ାରୁ। ନୂଆପଡ଼ା ଜିଲ୍ଲା ଖରିଆର ଥାନା ପୋଲିସ ଚଢ଼ାଉ କରି 112 ଖଣ୍ଡ ଜାଲ 100 ଟଙ୍କିଆ ନୋଟ୍ ଜବତ କରିଛି। ଗିରଫ ହୋଇଛନ୍ତି 5 ଜଣ ଅଭିଯୁକ୍ତ। ପ୍ରଥମେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଖରିଆର ଥାନାର ଚାଲାଣପଡ଼ାରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 45ଟି ଜାଲ 100 ଟଙ୍କିଆ ନୋଟ୍ ଜବତ ହୋଇଥିଲା। ଏହାପରେ ଗିରଫ ଦୁଇ ଅଭିଯୁକ୍ତଙ୍କ ସୂଚନା ଆଧାରରେ ପୁଣି ଥରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଚିଟିଆ ଏବଂ ତେମେରି ଗାଁରେ ରେଡ୍ କରିଥିଲା ପୋଲିସ। ଏହି ରେଡ୍ ବେଳେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଜାଲ 100 ଟଙ୍କିଆ ନୋଟ୍, ଗୋଟିଏ କମ୍ପ୍ୟୁଟର, 5ଟି ମୋବାଇଲ ଫୋନ୍ ଇତ୍ୟାଦି ଜବତ ହୋଇଛି। ବନାବିରା ଆକ୍ରମଣ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ବିଜେପିର ପ୍ରତିବାଦ। ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବିଜେପି ନେତା ଓ କର୍ମୀ। ରାଜନୈତିକ ଉଦ୍ଦେଶ୍ୟ ରଖି ଜୟନାରାୟଣଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିବା ସହିତ ଆକ୍ରମଣ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଦଳ। ଏହି ବିକ୍ଷୋଭରେ କୁଚିଣ୍ଡା ବିଧାୟକଙ୍କ ସମେତ ବହୁ ନେତା ଓ ଶହ ଶହ କର୍ମୀ ଯୋଗ ଦେଇଛନ୍ତି।
ଜୟନାରାୟଣ ମିଶ୍ର ସେଇ ରାତିରେ କହିଥିଲେ ଯେ ମୋତେ ଆଟାକ୍ କରାଯାଉଛି, ଆଇଜିକୁ କହିଥିଲେ, କୌଣସି ପ୍ରକାର ପଦକ୍ଷେପ ନେବେନି ପୋଲିସ ବାଲା। ଏବେ ତାଙ୍କୁ ଯେଉଁ ପ୍ରକାର ଭାବରେ ଆରେଷ୍ଟ କରାଯାଇଛି, ଜେଲ୍ ପଠାଯାଇଛି, ଏଇଟା ରାଜନୀତିକ ଉଦ୍ଦେଶ୍ୟ ନେଇକି ଆଜି ପଠାଯାଇଛି।
ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଓଡ଼ିଶା ବିଭାଗୀୟ ମୁଖ୍ୟ ଅମଲା ସଂଘର 29ତମ ମିଳିତ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ।
ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ 16 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ। OSSC ଦ୍ୱାରା ମନୋନୀତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଖାଲି ପଡ଼ିଥିବା ପଦବୀ ପୂରଣ, GIS ଜମାକାରୀଙ୍କୁ ଅବସର ପରେ ସୁଧ ସହିତ ପ୍ରାପ୍ୟ ପ୍ରଦାନ ଆଦି ସଂଘ ପକ୍ଷରୁ 16ଟି ଦାବି କରାଯାଇଛି।
ମୁଖ୍ୟମନ୍ତ୍ରୀ ଆମର କ୍ୟାଡର ରିଷ୍ଟ୍ରକ୍ଚର ଉପରେ ପ୍ରତିଶ୍ରୁତି ଦେଲେ ଯେ କ୍ୟାଡର ରିଷ୍ଟ୍ରକ୍ଚର ହେଡ୍ସ ଅଫ୍ ଡିପାର୍ଟମେଣ୍ଟ କରାଯାଇଅଛି। ତେଣୁ ଆମମାନଙ୍କର ବହୁତ ଦିନର ଆକାଂକ୍ଷା ଆଜି ପୂରଣ ହେବାକୁ ଯାଉଛି।